ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭଦ୍ରକ ଗସ୍ତରେ ଯାଇ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରି କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବାକୁ 3 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ ଲାଗି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଅଶାନ୍ତି ସୃଷ୍ଟିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମୀକ୍ଷା ବୈଠକରେ ଜିଲ୍ଲାର ବିଧାୟକ ଏବଂ ଅନ୍ୟ ଜନପ୍ରତିନିଧି, ଗୃହ ସଚିବ, ପୋଲିସ ଡିଜି, କେନ୍ଦ୍ରାଞ୍ଚଳ ଆରଡିସି ଓ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
I will announce a package of assistance for people who have lost their livelihood. New vending zones will be constructed for rehabilitation of street vendors. All accused persons responsible for the violent incidents will be punished as per law. Further, our state government will take strong steps to counter the designs of divisive forces, creating discord and violence in the name of religion.
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହା କିଛି ପଦକ୍ଷେପ ନେବା କଥା ସେଇ ବିଷୟ ଆଲୋଚନା କରୁ। ଟିକେ wait and see what action has been taken.
କରି ପୋଲିସ ଆଡମିନିଷ୍ଟ୍ରେସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ଥିତାବସ୍ଥା କିଭଳି ଭାବରେ ବଜାୟ ରହିବ ଏବଂ ଶାନ୍ତି କିଭଳି ଭାବରେ ଫେରିଆସିବ ଏବଂ ଦୁଇ କମ୍ୟୁନିଟି ଭିତରେ ଯେଉଁ ଗ୍ୟାପ୍ ଅଛି ତାକୁ ବ୍ରିଜ୍ କରିବା ପାଇଁ କ'ଣ ଷ୍ଟେପ୍ ନେବା ପାଇଁ ସେଥି ମଧ୍ୟ ଆଲୋଚନା କରିଥିଲେ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଚିନ୍ତିତ ଥିଲେ ଏଇ ପରିସ୍ଥିତି ନେଇକି ଏବଂ କିଭଳି ଭାବରେ ଭଦ୍ରକରେ ଶାନ୍ତି ପ୍ରତିଷ୍ଠା ହେବ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ।